ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ତ ଆଜି ହେଉଛି ଫ୍ରେଣ୍ଡସ୍ ଦୁର୍ଗାଷ୍ଟମୀ। ତ ଅନଉ ଅନଉ ଦୁର୍ଗାଷ୍ଟମୀ ବି ହେଇଗଲା, ଏତେ ଜଲ୍ଦି ହେଇ ଆସିଲା। ଏବେ ଦଶହରା ବି ହେଇଯିବ ଆଉ 2 ଦିନ ପରେ। ତ ଆପଣମାନେ ଦୁର୍ଗାଷ୍ଟମୀ କରୁଛନ୍ତି କି ନାହିଁ, କେମିତି ପାଳନ କରୁଛନ୍ତି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ କେମିତି ଦୁର୍ଗାଷ୍ଟମୀ କରୁଛି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ସର୍ବପ୍ରଥମେ ମୁଁ ଏମିତି ଝୋଟି ବନେଇକି ମାଆଙ୍କର ପାଦରେ ଟିକେ ହଳଦୀ ଆଉ ଟିକେ ସିନ୍ଦୁର ଚନ୍ଦନ ଦେଇକି ପୂଜା କଲି। ତା ପୂର୍ବରୁ ମୁଁ ଦୀପ ପ୍ରଜ୍ୱଳନ କରିଦେଇଥିଲି। ଆଉ ପ୍ରଥମେ ଏଠି ମୁଁ ଗଣେଶ ଭଗବାନଙ୍କୁ ବି ସ୍ନାନ କରେଇ ଦେଉଛି, ମାଆଙ୍କୁ ବି ସ୍ନାନ କରେଇ ଦେଉଛି। ମାଆଙ୍କ ନାମରେ, ଗଣେଶ ଭଗବାନଙ୍କ ନାମରେ ପୂଜା କରିସାରିଲା ପରେ ମୁଁ ପୁଣି ଶୁଦ୍ଧ ଜଳରେ ଆଉ ଦୁଇଥର ଗାଧେଇ ଦେଉଛି। ତାପରେ ମାଆଙ୍କୁ ସିନ୍ଦୁର ଚନ୍ଦନ ଏମିତି ସବୁ ଦେଇକି ପୂଜା କରୁଛି। ଯଦି ଆପଣଙ୍କ ପାଖରେ ମୂର୍ତ୍ତି ଥିବ, ତ ଆପଣ ତାଙ୍କୁ ଡାଇରେକ୍ଟ ଉଠେଇକି ସ୍ନାନ କରେଇ ପାରିବେ। ତାପରେ ମୁଁ ଫୁଲ ବି ଟିକେ ଦେଇ ଦେଇଛି ଆଉ ଲବଙ୍ଗ ମୁଁ ସବୁଦିନ ଗୋଟେ ଗୋଟେ ଚଢ଼ାଏ ମାଆଙ୍କ ପାଖରେ। ତ ଦେଖନ୍ତୁ, ମୋ ପୁଅ କ'ଣ କରୁଛି କି ଏବେ ସବୁଦିନ ସିଏ ସକାଳେ ମୁଁ ତାକୁ ଜଲ୍ଦି ଉଠଉଛି ମୋ ସହିତ ପୂଜା କରିବା ପାଇଁ। ସିଏ ମୋତେ କ'ଣ କରୁଛି କି ସବୁଦିନ କୃଷ୍ଣ ଠାକୁରଙ୍କୁ କହୁଛି, ତମେ ଯେଉଁ ମାଆଙ୍କ ପାଇଁ ପାଣି ବନଉଛ, ସେଇ ପାଣି ସେମିତି ହିଁ ବନେଇବ, ମୋ ଠାକୁର ଗାଧେଇ ଦେବେ। ତ ସବୁବେଳେ ନେଇକି କୃଷ୍ଣ ଠାକୁରଙ୍କୁ ସେ ଏମିତି ଗାଧେଇ ଦେଉଛି। ତାପରେ ଚନ୍ଦନ ସିନ୍ଦୁର ତାକୁ ଯେମିତି ଇଚ୍ଛା ହେଉଛି ସେ ଲଗାଉଛି। ଆଉ ଯାହା ଖାଏ, ଭଲ କିଛି ପ୍ରସାଦ ବନା ହେଲେ ସେ ସବୁଦିନ ଜେନେରାଲି ଦିଏ। ତ ଏବେ ପୂଜା ଚାଲିଛି, ତ ଯାହା ବି ହେଲେ ଆଉ ଟିକେ ଭଲ ସେ ହେଉଛି ଆଉ ସେ ବି କରୁଛି ମୋ ସହିତ। ଆଉ ଦେଖିପାରୁଥିବେ, ସେ ଏବେ ଭଗବାନଙ୍କୁ ନିଜ ହାତରେ ଗାଧେଇ ଦେଉଛି। ତାପରେ ପୋଛିବ। ସବୁଦିନ ଠାକୁରଙ୍କ କପଡ଼ା ଚେଞ୍ଜ କରୁଛି, ଏମିତି କରୁଛି। ତାପରେ ସିଏ ଏଠି ଫୁଲ ମାଆଙ୍କୁ, ଗଣେଶ ଭଗବାନଙ୍କୁ ସମସ୍ତଙ୍କୁ ଦେଇକି ପୂଜା କରୁଛି ଆଉ ସିନ୍ଦୁର ଚନ୍ଦନ ବି ଦେଇକି ପୂଜା କରୁଛି। ଆଉ ପ୍ରଣାମ କରିକି ସିଏ ଆଉ ଆପଣଙ୍କ ସହିତ କିଛି ଗୋଟେ ମନ୍ତ୍ର ଗାଇକି ଶୁଣେଇବ ବୋଲି କହୁଛି। କିଛି ସମୟ ପରେ ସେ ଗାଇକି ଆପଣଙ୍କୁ ଶୁଣେଇବ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଅଷ୍ଟମୀ, ତ ମାଆଙ୍କୁ ମାନେ ମା ଆଜି ଗୌରୀ ରୂପରେ ପୂଜା ପାଆନ୍ତି। ତ ମାଆଙ୍କୁ ମୁଁ ଗୋଟେ ଧଳା ଲାଲର ଶାଢ଼ୀ, ମୋ ପାଖରେ ନୂଆ ଶାଢ଼ୀ ବହୁତ ଦିନ ହେଲାଣି ଥିଲା, ତ ମୁଁ ସେଇଟା ମାଆଙ୍କୁ ଶାଢ଼ୀ ମାନେ ନୂଆ ବସ୍ତ୍ର ମୁଁ ଏମିତି ପୂଜା କରୁଛି, ମାଆଙ୍କ ପାଖରେ ଚଢ଼େଇ ଦେଉଛି। ଆଉ ନାଲିର ବ୍ରତ ଅଛି ଆଉ ସୁହାଗନର ଯେମିତିକି ଶଙ୍ଖା, ସିନ୍ଦୁର, ଚୁଡ଼ି ଆଉ ମେହେନ୍ଦି, ଏତିକି କିଛି ରଖିକି ମୁଁ ପୂଜା କରୁଛି। ଆଉ ସେସବୁ ମୁଁ ପୂଜା ମାନେ ମୁଁ ପିନ୍ଧିବି। ଆଉ ବ୍ରତଟା ଯାହା ବି ହେଲେ ମୁଁ ଆଜି ବ୍ରତ କରିଛି, ତ ମୁଁ ବ୍ରତଟା ବି ପିନ୍ଧିବି। ଏମିତି ହିଁ ଆଜି ମୋର ଦିନର ପୂଜାଟା ଥିଲା। ତାପରେ ମୁଁ ମାଆଙ୍କ ପାଖରେ ଫ୍ରୁଟ୍ସ ଭୋଗ ଲଗେଇଥିଲି।
ଆଉ ଆପଣଙ୍କୁ ଦୁର୍ଗାଷ୍ଟମୀ ଅଧିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଗୋଟେ ଶ୍ଲୋକ ଅଛି ହଇଗିରି ନନ୍ଦିନୀ, ତ ମୁଁ ସେ ହଇଗିରି ନନ୍ଦିନୀକୁ ଗାଇକିରି ଆପଣଙ୍କୁ ଶୁଣାଉଛି। ହଇଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ, ଗିରିବରବିନ୍ଦ୍ୟ ଶିରୋଦିନୀ ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁନୁତେ, ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ, ସୁରବରବର୍ଷିଣୀ ଦୁର୍ଧରଧର୍ଷିଣୀ ଦୁର୍ମୁଖମର୍ଷିଣୀ ହର୍ଷଲତେ, ରୟୁବନପୋଷିଣୀ ଶଙ୍କରତୋଷିଣୀ ହିଲ୍ମିଷମୋଷିଣୀ ଭୋଷରତେ। ତ ଫ୍ରେଣ୍ଡସ୍, ମୁଁ ଏତିକି ଦୁଇଟା ପାର୍ଟ ମୁଁ ଜାଣିଥିଲି। ତ ମୁଁ ଏତେ ସାରା ପାର୍ଟ ଅଛି ଯେ ତାର ମୁଁ ଏତେ ବି ପାର୍ଟ ଜାଣିନି, ତ ମୁଁ ଦୁଇଟା ପାର୍ଟ ଗାଇକିରି ଶୁଣେଇ ଦେଇଛି ଆପଣଙ୍କୁ। ଯଦି ଆପଣଙ୍କୁ ଶ୍ଲୋକ ଭଲ ଲାଗୁଥିବ, ତ ଆପଣ ଲାଇକ୍ କରିକିରି ମୋତେ ଜଣାଇବେ। ମୁଁ ତାର ସବୁ ପାର୍ଟ ଶିଖିକିରି ଆପଣଙ୍କୁ ଶୁଣେଇବି ନେକ୍ସଟ ଭିଡ଼ିଓରେ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ଆଉ ଆଜି ଆମେ ଆପଣଙ୍କୁ ଭୋଗ ବନେଇବା ସମୟରେ ମିଳିବା।
ତ ଦେଖନ୍ତୁ, ମୁଁ ଘରେ ଯେଉଁ ଘିଅ ବନେଇଥିଲି ବର୍ତ୍ତମାନ ବାହାର କରୁଛି ସେଥିରେ ହୋମ କରିବା ପାଇଁ। ଆପଣ ଯଦି ଘରେ ଘିଅ, ଭଲ ଘିଅ ନାହିଁ, ତ ଆପଣ ମାର୍କେଟରୁ ଯେଉଁ ଖାଇବା ଘିଅ ଆଣୁଛନ୍ତି କିମ୍ବା ଖାଇବା ଘିଅ ଯେଉଁ ଆଣନ୍ତି, ସେଇ ଘିଅରେ ହିଁ ହୋମ କରିବାକୁ ଚେଷ୍ଟା କରିବେ।
ଆଉ ଅଲଗା ଘିଅ, ବହୁତ କିଛି ଘିଅ ମିଳୁଛି, ଦେଖିକି ଆଣିବାକୁ ପଡ଼ିବ ଆପଣଙ୍କୁ। ଆନ୍ଧ୍ରପ୍ରଦେଶରେ କେମିତି କ'ଣ ମାନେ ଦୁର୍ଗା ପୂଜା ହୁଏ, କେମିତି କ'ଣ ହୁଏ, ମୁଁ ଆପଣଙ୍କୁ ଯେତିକି ଜାଣିବାକୁ ପାଇଲି ତ ସେତିକି ଆପଣଙ୍କୁ ଜଣେଇବି। ତ ଆଗରୁ ମୁଁ କହିବାକୁ ଚାହୁଁଛି, ମୁଁ ସୁରତରେ ଥିଲି। ତ ସୁରତରେ କେମିତି କ'ଣ ପାଳନ ହେଉଥିଲା, କେମିତି ଦୁର୍ଗାଷ୍ଟମୀ କରୁଥିଲେ, ତ ସେଠି ସବୁ କଲଚର, ସବୁ ଷ୍ଟେଟ୍ର ମାନେ ଥିଲେ, ଗୋଟେ କଲୋନୀ ପରିକା ଆମେ ସମସ୍ତେ ରହୁଥିଲୁ। ତ ସେଠି କ'ଣ ହୁଏ କି ମାନେ ସମସ୍ତେ ଘରେ ଘରେ ସମସ୍ତେ ମାନେ ନବରାତ୍ରି ପାଳନ କରନ୍ତି, ଦାଣ୍ଡିଆ ଗରବା ଡ୍ୟାନ୍ସ ବି ହୁଏ, ତାପରେ ଦୁର୍ଗା ପୂଜା ବି ଆମ କଲୋନୀରେ ହୁଏ। ତ ସେ ଜାଗାରେ କ'ଣ ମାନେ ସମସ୍ତେ ପୂଜା କରନ୍ତି ଦୁର୍ଗାଷ୍ଟମୀ, ମାନେ ମଣ୍ଡପକୁ ଯାଇକି ପୂଜା କରନ୍ତି। ସେଠି କିଛି ମଜାଟା ଅଲଗା ଥିଲା, ବହୁତ ନିଆରା ଥିଲା। ଆଉ ମୋତେ ବହୁତ ଭଲ ଲାଗୁଥିଲା ସେ ଆଟମୋସ୍ଫିୟରଟା, ସେ ଜାଗାଟା, ସବୁ କିଛି ସେଠି ଭଲ ଲାଗୁଥିଲା। ବଟ୍ କ'ଣ କରିବା, ସବୁ ଜାଗା ତ ସମାନ ନୁହେଁ ନା। ତ ଯେବେ ଯେମିତି ସିଚୁଏସନ୍ ଆସିଲା, ଯେମିତି ଜାଗା ଆସିଲା, ନିଜକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ ଆଉ ସେଠି ରହିବାକୁ ମଧ୍ୟ ପଡ଼ିବ। ତ ଏଠି ବି ସେମିତି ଟିକେ ନିଆରା ହେଲେ ବି କିଛି ଜିନିଷ ଭଲ ଲାଗୁଛି ମୋତେ। ତ ବାସ୍ ମୁଁ ଯାଏ ସବୁଦିନ ମନ୍ଦିର, ଆମ ପାଖାପାଖି ମାନେ ବହୁତ ଛୋଟ ଛୋଟ ମନ୍ଦିର ବହୁତ ପାଖାପାଖି ଅଛି। ତ ଯେବେ ଯେଉଁଠିକି ଇଚ୍ଛା ହୁଏ ମୁଁ ଯାଇକି ଦର୍ଶନ କରେ, ମୁଣ୍ଡିଆ ମାରେ, ତ ଆସେ। ଛୋଟ ଛୋଟ କ୍ଲିପ୍ ନେଇଛି, ଯଦି ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଛି ତ ଆପଣ ଦେଖିବେ, ଭଲ ଲାଗୁଛି ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। କମେଣ୍ଟ କରି ଜଣେଇବେ କ'ଣଟା ଭଲ ଲାଗୁନି, ତ ମୁଁ ନେକ୍ସଟ ଟାଇମ୍ ଚେଷ୍ଟା କରିବି ସେଇଟା ଆଉ ଟିକେ ଭଲ କରିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଭାବିଛି ଆଜି ଗୋଟେ ଛୋଟ ହୋମ ମାନେ ହୋମ କରିବି। ତ ମୁଁ ଜାଣିନି ସେଇଟା କେତେ ଦୂର ଠିକ୍, କେତେ ଦୂର କ'ଣ, କିନ୍ତୁ ମୁଁ ଯେଉଁଠି ସୁରତରେ ରହୁଥିଲି, ଯେଉଁମାନେ ନବରାତ୍ରି କରୁଥିଲେ, ବିହାରୀ ଜଣେ ଦୁଇ ଜଣ ଆମ ପଡ଼ିଶା ଥିଲେ, ଅଲଗା ଷ୍ଟେଟ୍ର ବି ଥିଲେ, ସେମାନେ ଟିକେ ଏମିତି ଛୋଟ କୁଣ୍ଡ ତାଙ୍କ ନିଜର ଥାଏ ଆଉ ସେଥିରେ ସେମାନେ ମାନେ ହୋମ କରନ୍ତି। ତ ମୋତେ ବି ଡାକନ୍ତି, ମୁଁ ଯାଏ, ମୁଣ୍ଡିଆ ମାରେ, ଦେଖେ। ତ ମୁଁ ଆମର ଯେଉଁ ପଣ୍ଡିତ ଥିଲେ କି ଯିଏ ବି ଜଣେ ଦୁଇ ଜଣଙ୍କୁ ପଚାରିଲି କି ମୁଁ ଏମିତି କରିପାରିବି, ମୁଁ ଏମିତି କଳସ ବସେଇଛି ଆଉ ପୂଜା କରୁଛି, ମୁଁ ଏମିତି କରିପାରିବି କି? ତ ସେମାନେ ମୋତେ କହିଲେ ଠିକ୍ ଅଛି, ତମେ ଏମିତି କରିବ, କିଛି ଅସୁବିଧା ନାହିଁ। ସିମ୍ପଲ୍ ଗୋଟେ ହୋମ କରିକି ପୂଜା କରିବାକୁ ଚାହୁଁଛି ନବରାତ୍ରିରେ, ମାନେ ସରି ଅଷ୍ଟମୀରେ। ତ ଆପଣମାନେ ଦେଖନ୍ତୁ, ତ ଏନ୍ଜୟ କରନ୍ତୁ ଭିଡ଼ିଓ। ତ ଦେଖନ୍ତୁ, ମୁଁ ପ୍ରଥମେ ଯେଉଁଠି ମୁଁ ମାନେ ଶୁଖିଲା ଗୋବର ଖଣ୍ଡେ, ମାନେ ଯେଉଁ ଘଷିଟା ଥାଏ ସେଟା ଟିକେ ଆଣିକି ମିଳିଲା ତ ମୋତେ, ମୁଁ ଟିକେ ଛିଞ୍ଚି ଦେଲି। ତାପରେ ଟିକେ ଗଙ୍ଗା ଜଳ ଛିଞ୍ଚିକି ଟିକେ ପାଞ୍ଚ ରଙ୍ଗର ମୁରୁଜ ପକେଇକି ମୁଁ ତଳେ, ତାପରେ ଯେଉଁଠି ଆମେ ଝୁଣା ଧୂଆଁ ଦେଉଛେ, ସେ ମାନେ ଭଗବାନଙ୍କୁ ଦିଆଯାଏ, ତାର ଟିକେ ବଡ଼ଟା ମୋ ପାଖରେ ଥିଲା, ତ ମୁଁ ସେଇଟା ରଖିକି ହୋମ କରିବାକୁ ଚେଷ୍ଟା କରିଛି। ତାପରେ ଯେଉଁ କାଠ ଅଛି, ଆମ୍ବ କାଠ, ତ ଏକଦମ ପତଳା ପତଳା ଆମ୍ବ କାଠ ନେଇଥିଲି, ତାକୁ ଆହୁରି ଟିକେ ପତଳା କରିଦେଇଥିଲି। ଆଉ ସବୁବେଳେ ମନେ ରଖିଥିବେ, ଆମ୍ବ କାଠର ଯେଉଁ ଖୋଳଟା ନା ଆପଣ ଯଦି ଛଡ଼ଉଛନ୍ତି ତ ହୋମ ବହୁତ ବଢ଼ିଆ ସେ ଜଳେ। ତ ମୁଁ ଟିକେ ଡରୁଥିଲି, ଫାଷ୍ଟ ଟାଇମ୍ ନିଜ ହାତରେ କରୁଥିଲି ବୋଲି, କିନ୍ତୁ ବହୁତ ବଢ଼ିଆ ସେ ଜଳିଲା। ଆଉ ଯଦି ଏମିତି ଆପଣଙ୍କର ଜଳୁଛି ତ ଏଇଟା ବହୁତ ଭଲ, ଅଧା କାଠ ରହିବାଟା ଭଲ ନୁହେଁ। ପଣ୍ଡିତ ବି ବହୁତ ଧ୍ୟାନ ଦେଇକି ହୋମ କଲାବେଳେ ଏ ଜିନିଷ ଧ୍ୟାନ ଦିଅନ୍ତି, ଶୁଖିଲା କାଠ ପ୍ରିଫର୍ କରନ୍ତି। ତ ଏଠି ଫ୍ରେଣ୍ଡସ୍, ମୁଁ ଯେତେବେଳେ ଜଳଉଥିଲି 4-5ଟା କର୍ପୂର ଦେଇ ଦେଇଥିଲି ଆଉ ଗୋଟେ ଘିଅରେ ବଳିତା ବୁଡ଼େଇକି ଏମିତି ଲଗେଇଥିଲି। ଆପଣ ମାଚିସ୍ ଲଗେଇବେନି, ସେ ଜାଗାରେ ଘିଅର ବଳିତା ଦେଖିବେ, ପଣ୍ଡିତ ବି ମାନେ ବ୍ରାହ୍ମଣ ହିଁ ସେମିତି ହୋମ କଲାବେଳେ ସେମିତି କରନ୍ତି। ତ ତାପରେ କ'ଣ କି ମୁଁ ଏଠି 50 ml ଖଣ୍ଡ ଘିଅ ନେଇଛି। ତାପରେ ଏଠି ଘିଅ ରଖିକି ଏବେ ପୂଜା ଷ୍ଟାର୍ଟ କରିବି। ପତଳା ପତଳା କି ଆମ୍ବ କାଠକୁ ରଖିଦେଇଥିଲି ସଜାଡ଼ିକି, ଧୀରେ ଧୀରେ ହୋମ ଆମର ଷ୍ଟାର୍ଟ ହେଲା। ତ ଆଉ ଫ୍ରେଣ୍ଡସ୍, ମୁଁ ଦେଖିବେ ଏବେ ଭୋଗ ଦେଖୁଥିଲି, ତ ସେଥିରେ ମୁଁ ଛେନା, ଦୁଧୁ ଛେନା ଆଉ କଦଳୀ, ନଡ଼ିଆ, ଗୋଲମରିଚ, ଅଦା ଟିକେ ଛେଚିକି ନେଇଛି ଆଉ ଚିନି ଏମିତି ପକେଇକି ମୁଁ ଗୋଟେ ପଣା ଦେଉଛି ମାଆଙ୍କ ପାଖରେ। ଆଜି ଅଷ୍ଟମୀରେ ଟିକେ ପଣା ଭୋଗ କରିଛି। ତାପରେ ଏମିତି ହୋମର ଯେଉଁ ଜିନିଷ ଅଛି ଟିକେ ଘିଅ ପକାଉଛି ଆଉ ମାଆଙ୍କର ନାଁ ନେଉଛି, ଦୁର୍ଗା ମାଆଙ୍କର ନାଁ, ଗଣେଶ ଭଗବାନଙ୍କର ନାଁ ତ ମୁଁ ପ୍ରଥମରେ ନେଇଥିଲି, ତାପରେ ଅମ୍ବା ମାଆଙ୍କର ନାଁ, ମାଝୀ ଗୌରୀ ମାଆଙ୍କର ନାଁ, ଆଉ ସବୁଠୁ ପ୍ରଥମେ ଯେଉଁ ନବରାତ୍ରି ଚାଲିଛି, ତ ଆପଣମାନେ ଯେବେ ବି ଯଦି ହୋମ କରୁଛନ୍ତି ତ ନବରାତ୍ରିରେ ଯେଉଁ ମାଆଙ୍କର 9ଟା ଅବତାର ଅଛି, ତ ସେ 9 ଅବତାରଙ୍କର ନାଁ ନେବେ। ତାପରେ ଯେଉଁ ଭଗବାନଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ମାନୁଛନ୍ତି ବା ଘରେ ରଖି ପୂଜା କରୁଛନ୍ତି, ତ ଆପଣ ସେ ଭଗବାନଙ୍କର ନାଁ ନେବେ। ଯେମିତିକି ମୁଁ ସାଇ ବାବା, ହନୁମାନ, ନବଗ୍ରହ, ଲକ୍ଷ୍ମୀନାରାୟଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆଉ ଆମ ଗାଁର ଗ୍ରାମ ଦେବତୀ, ଆଉ ଆମ ଗାଁର ଘୋଡ଼େଶ୍ୱର ଭଗବାନ, ତ ସବୁ ଠାକୁରଙ୍କୁ ଏମିତି ମୁଁ ନାଁ ନେଉଥିଲି। ଗୋମାତାଙ୍କ ନାଁରେ ବି ମୁଁ ସବୁବେଳେ ଟିକେ ଟିକେ ଯେତେବେଳେ ମନେ ପଡ଼େ ମୁଁ ଏମିତି ପୂଜା କରିଦିଏ। ଏବେ ବି ମୁଁ ଗୋମାତାଙ୍କ ନାମ ବି ମଧ୍ୟ ନେଇଥିଲି। ଏମିତି ହିଁ ମୁଁ ପୂଜା କରିଥିଲି।
ଓମ୍ ମା ଗ୍ରାମଦେବତାୟ ନମଃ। ଓମ୍ ମା ମାଝି ଗୌରିଆୟ ନମଃ।
ତ ଲାଷ୍ଟକୁ ମୋ ପୁଅ ଆଉ ମୋ ହଜବ୍ୟାଣ୍ଡ ଏମାନେ ବି ସମସ୍ତେ ଆହୁତି ଦେଇଥିଲେ, ହୋମର ଟିକେ ଜିନିଷ ପକେଇକି ଆଉ ଘିଅ ପକେଇଥିଲେ। ସେମାନେ ବି ମୋ ସହିତ ପୂଜା କରିଥିଲେ। ଆପଣମାନେ ସପରିବାର ସହିତ ପୂଜା କରିବେ। ଲାଷ୍ଟକୁ ମୁଁ ଗୁଡ଼ ଟିକେ ଦେଉଛି ଆଉ ନଡ଼ିଆ ବି ଆପଣ ଦେଇପାରିବେ। ଯେହେତୁ ଛୋଟ ହୋମକୁଣ୍ଡ, ମୁଁ ଗୋଟା ନଡ଼ିଆ ରଖିନି। ଏମିତି କରିକି ମୁଁ ପୂଜା କରିଥିଲି। ଆଉ ମାନେ ବହୁତ ଭଲସେ ଜଳି ଯାଇଥିଲା ସବୁ କାଠ, ପୁରା ପାଉଁଶ ହେଇଯାଇଥିଲା, ମାନେ ଜଳିକି କିଛି ବି ଅଧା ନଥିଲା।
ଏବେ ବି ମୁଁ ଦେଖିବେ, ମାନେ ଆପଣ ଯଦି କେବେ ବି ଭୋଗ ଚଣ୍ଡ କାଢୁଛନ୍ତି, ସବୁବେଳେ ପତ୍ରରେ ହିଁ କାଢିବେ। କଦଳୀ ପତ୍ର ହଉ, ଯଦି କଦଳୀ ପତ୍ର ନଥିବ ଫୁଲର ପତ୍ରରେ ଟିକେ କାଢିବେ, ନହେଲେ ଟିକେ ଫୁଲ ଉପରେ ବି କାଢିବେ, କେବେ ତଳେ ଚଣ୍ଡ ଦେବେନି। ତାପରେ ଯଦି କିଛି ନହେଲା ପ୍ଲେଟ୍, ମୁଁ ଆଜି ମୋ ପାଖରେ ପତ୍ର ନଥିଲା ତ ମୁଁ ଏମିତି ପ୍ଲେଟ୍ରେ ଟିକେ ଚଣ୍ଡ କାଢି ଦେଇଛି। ମୋର ଭୋଗ ବି ହେଇଗଲା, ହୋମନ ବି ହେଇଗଲା। ବାସ୍, ଆମେ ଟିକେ ମୁଣ୍ଡିଆ ମାରିବୁ ଆଉ ମାଆଙ୍କ ଆଶୀର୍ବାଦ ନେବୁ। ଆପଣମାନେ ବି ମାଆଙ୍କୁ ପ୍ରଣାମ କରନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ ମାଆଙ୍କଠୁ। ଆଉ ଆଜି ଏମିତି
ତ ଏଠି ପୂଜା ସରିଲା, ହୋମ ସରିଲା, ତ ମୁଁ ମନ୍ଦିର ବି ଯାଇକି ଆସିଗଲି। ତ ମୁଁ ଏଠି କିଛି ଲସି, କଦଳୀ ଆଉ ଡ୍ରାଏ ଫ୍ରୁଟ୍ସ, କିଛି କାଜୁ ଆଉ ଆଲମଣ୍ଡସ୍ ଆଉ ଟିକେ ଗୁଡ଼ ଆଉ ଟିକେ ବ୍ଲାକ୍ ସଲ୍ଟ ପକେଇକି ମୁଁ ଏଠି ଗୋଟେ ଲସି ବନେଇକି ପିଉଛି। ତାପରେ ମୋ ପୂଜା ଏମିତି ହିଁ ଆଜି ଦିନଟା ଥିଲା। ଆପଣମାନେ କେମିତି କ'ଣ କରିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ଆଜି ଏମିତି ହିଁ ପୂଜା କରିଥିଲି। ଆପଣଙ୍କୁ କେମିତି ଲାଗୁଛି, କ'ଣ କରୁଛି ମୋତେ ଜଣେଇବେ।
ଶାଶୁ ଘରେ ଆମର ଖଣ୍ଡା ପୂଜା ହୁଏ ଆଉ ମାଙ୍କୁ ପୂଜା ହୁଏ, ଯୋଉ ଘଟ ପୂଜା ହୁଏ କୁହନ୍ତି, ସେମିତି ଦିଟା ପଣ୍ଡିତ ଆସିକି ପୂଜା କରନ୍ତି। ତ ଆମେ ବାହାରେ ଅଛୁ, ତ ଏମିତି ଟିକେ ମାଙ୍କୁ କଳସ ବସେଇକି ପୂଜା କଲୁ। ଆମକୁ ଯେମିତି ଠିକ ଲାଗିଲା, ଆମେ ଯେମିତି କରିପାରିବୁ ବା ସେମିତି। ବହୁତ କିଛି ତ ମୁଁ କହିବିନି, ଏତେ କିଛି ବି ହେଇନି। ବାସ୍ ପୂଜା ହେଲା, ମନ ଭିତରେ ଏତିକି ଶାନ୍ତି ଆସିଲା କି ଯେମିତି ହଁ ଆମେ ଘରେ ବସେଇଛୁ, ଘରେ ପୂଜା କରୁଛୁ, ଟିକେ ଠାକୁରଙ୍କ ସହିତ ବେଶୀ କ୍ଲୋଜ, ମାନେ କ୍ଲୋଜ ହେଇପାରିଲୁ, ମାନେ ହେଇପାରିଲି ମୁଁ। କନ୍ୟା ନବରାତ୍ରିରେ ଯୋଉ କନ୍ୟା ଭୋଜନ ହବ, ତ ଆପଣମାନଙ୍କ ମୁଁ ସେ ଭିଡ଼ିଓ ବି ଗୋଟେ ଆଣିବି, ଆପଣମାନେ ଦେଖିବେ। ଆଉ ପ୍ଲିଜ୍, ଠାକୁରଙ୍କ ଭିଡ଼ିଓ ଯେହେତୁ ଠାକୁରଙ୍କ ପୂଜାର ଭିଡ଼ିଓ, ତ ଆପଣମାନେ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ। ଆଉ ଯଦି ଆପଣ ନୂଆ ହେଇଥିବେ, ସବସ୍କ୍ରାଇବ୍ ବିନା ବିଲକୁଲ ବି ବାହାରକୁ ଯାଆନ୍ତୁନି। ଆଉ ଆପଣ ଯଦି ଭଲ ଲାଗୁଛି ତ ଫ୍ୟାମିଲି ମାନଙ୍କ ସହିତ ସେୟାର କରିବେ। ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।